ବ୍ରେକ୍ ପରେ ସ୍ୱାଗତ। ପ୍ରଚାରରେ କମ୍ପୁଛି ସହର। ଏଥର କିଏ ହେବ ଅଧ୍ୟକ୍ଷ, କାହାକୁ ବାଛିବେ କାଉନସିଲର? ଛକା ବଜାର ସବୁଠି ଏବେ ରାଜନୀତିର ଚର୍ଚ୍ଚା। ଏଣେ ଭୋଟରଙ୍କୁ ମନାଇବାକୁ ଜୋର ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ଦଳ ବଳ ଧରି ବୁଲୁଛନ୍ତି ଘରକୁ ଘର। ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ଦଳର ହେଭିୱେଟ୍ ନେତା। ସୋମବାର ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ହୋଇଥିବାରୁ ମଇଦାନରେ କିଏ ରହିବ, କିଏ ଯିବ, ସ୍ପଷ୍ଟ ହୋଇଯିବ ଚିତ୍ର।
ପୌର ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ଛାଇଗଲାଣି ପୋଷ୍ଟର ଓ ବ୍ୟାନର। ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ୱାର୍ଡ ବୁଲୁଛନ୍ତି ହେଭିୱେଟ୍। ବରଗଡ଼ ଜିଲ୍ଲାର ପଦ୍ମପୁର ଏନ୍ଏସିର 11ଟି ୱାର୍ଡରେ ଲଢ଼ୁଛନ୍ତି 33 ଜଣ କାଉନସିଲର ପ୍ରାର୍ଥୀ। ଅଧ୍ୟକ୍ଷ ପଦ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ସହ ଅନ୍ୟ 2 ଜଣ ସ୍ୱାଧୀନ ପ୍ରାର୍ଥୀ ବି ମଇଦାନରେ ଓହ୍ଲାଇଛନ୍ତି। ପଦ୍ମପୁର ଏନ୍ଏସିର ମୁଖ୍ୟ ପ୍ରସଙ୍ଗ ହେଉଛି ପିଇବା ପାଣି, ଡ୍ରେନେଜ୍, ରାସ୍ତାଘାଟ ଉନ୍ନତିକରଣ। ଯିଏ ଏହାର ସମାଧାନ କରିବ ତାକୁ ହିଁ ଭୋଟ ଦେବେ ବୋଲି କହିଛନ୍ତି ପଦ୍ମପୁର ଏନ୍ଏସି ବାସିନ୍ଦା। ସେପଟେ ସୁନ୍ଦରଗଡ଼ରେ ମଧ୍ୟ ଉଷ୍ମ ହୋଇଛି ପୌର ରାଜନୀତି। ଅଧ୍ୟକ୍ଷ ପଦ ପାଇଁ ବିଜେପି ପ୍ରାର୍ଥୀ ତନୟା ମିଶ୍ର 7 ନମ୍ବର ୱାର୍ଡରେ ଘରକୁ ଘର ବୁଲି କରିଛନ୍ତି ଭୋଟ ଭିକ୍ଷା। ସେ ନିର୍ବାଚିତ ହେଲେ ସହରରେ ଯେଉଁ ସବୁ ମୌଳିକ ସମସ୍ୟା ରହିଛି, ପ୍ରାଥମିକତା ଭିତ୍ତିରେ ତାହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି।
10ଟା ୱାର୍ଡ ବୁଲି ସାରିଲେଣି। ଲୋକମାନଙ୍କର ତ ପୂର୍ଣ୍ଣ ସମର୍ଥନ ରହିଛି। ଆଉ ଆପଣମାନେ ଦେଖିପାରୁଥିବେ ଆମର ଭାଇମାନଙ୍କର ଯେଉଁ ଉତ୍ସାହ, ଭାଇ ଭଉଣୀମାନେ ଏତେ ଖରାରେ ବି ମୋ ପାଇଁ ବାହାରି ଆସିଛନ୍ତି। ସେମାନେ ତ ମୋ ପାଇଁ ବାହାରି ନାହାନ୍ତି, ନିଜର ଅଧିକାର ପାଇଁ ବାହାରିଛନ୍ତି।
ମୁଁ ଯଦି ଇଲେକ୍ସନରେ ଜିତିଯାଏ, ତାହେଲେ ଲୋକମାନଙ୍କର ଅସୁବିଧା ସବୁ ଦୂର କରିବି। ବିଶେଷ କରି ଡ୍ରେନ୍ର ସମସ୍ୟା ରହିଛି, ପାଣିର ସମସ୍ୟା ରହିଛି, ଆଉ ପୋଖରୀର ଆଉ ଲାଇଟ୍ର ସମସ୍ୟା ରହିଛି।
ଇ ଯେତ୍କି ଆମର ପଦମପୁରରେ ଦୁର୍ନୀତି ମାନେ ଚାଲିଛି, ନାଲି ସଫା ନିନ, ଡ୍ରେନ୍ ସଫା ନିନ ବୋଲଛନ୍, ବଡ଼ବନ ସଫା ନିନ ବୋଲି କହୁଛନ୍, ଏଇ ଯେନ୍ ଝଗଡ଼ା କଚଡ଼ା ପକେଇ ଦଉଛନ୍ ସବୁ, ଏଇଟା ରାଜର ବେମାର ସେମାର ମାନେ ବାହାରୁଛେ। ସେ ଜିନିଷକୁ ମୁଇଁ ବନ୍ଦ କରବା ଲାଗି ଚାହୁଁଛେ ଆଉ ହେଥିର ଲାଗି ମୁଇଁ କଂଗ୍ରେସ ଭୋଟ ଉଠିଛେ।
ଏନ୍ଏସିରୁ ମ୍ୟୁନିସିପାଲିଟିର ମାନ୍ୟତା ପାଇଛି ନୟାଗଡ଼। ଏଠାରେ ଅଧ୍ୟକ୍ଷ ପଦ ପାଇଁ କଡ଼ା ଟକ୍କର ଦେଖିବାକୁ ମିଳିଛି। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ଦଳୀୟ ନେତ୍ରୀ ଇରାନୀ ରାୟ। ଅଧ୍ୟକ୍ଷ ପ୍ରାର୍ଥୀ ତନୁଶ୍ରୀ ସାମଲ ଓ କାଉନସିଲରଙ୍କ ପାଇଁ ବିଭିନ୍ନ ୱାର୍ଡ ବୁଲି ସେ ଭୋଟ ମାଗୁଛନ୍ତି। ନୟାଗଡ଼ ମ୍ୟୁନିସିପାଲିଟି ବାସିନ୍ଦା ଏଥର ପରିବର୍ତ୍ତନ ଚାହୁଁଥିବା କହିଛନ୍ତି ଇରାନୀ। ସେହିପରି ଢେଙ୍କାନାଳ ମ୍ୟୁନିସିପାଲିଟିର 23ଟି ୱାର୍ଡରୁ 15ଟିରେ ପ୍ରାର୍ଥୀ ଦେଇଛି କଂଗ୍ରେସ। ଚେୟାରମ୍ୟାନ୍ ପ୍ରାର୍ଥୀ ସ୍ମିତାରାଣୀ ସାମଲ ଓ କାଉନସିଲର ପ୍ରାର୍ଥୀ ସାଙ୍ଗରେ ଧରି ବିଭିନ୍ନ ୱାର୍ଡ ବୁଲୁଛନ୍ତି କଂଗ୍ରେସ ଜିଲ୍ଲା ସଭାପତି। ତାଙ୍କ ଦଳ ଏଥର ଭଲ ପ୍ରଦର୍ଶନ କରିବ ବୋଲି ସେ ଆଶାବାଦୀ।
ପୂର୍ବରୁ ହାତକୁ ଲୋକମାନେ ବହୁତ ବିଶ୍ୱାସ କରୁଥିଲେ, ହାତକୁ ବହୁତ ଭଲ ପାଉଥିଲେ। ଆଜି ଯେତେବେଳେ ଆମେ ଗାଁ ଗାଁ ବୁଲୁଛୁ ଏଇ ୱାର୍ଡରେ, ତ ମୋତେ ଏତେ ଖୁସି ଲାଗୁଛି ଯେ ପୁରା ଗାଁଟା ହିଁ ହାତକୁ ବିଶ୍ୱାସ କରୁଛି। ତେଣୁକରି ଆମର ବିଶ୍ୱାସ ହାତ ନିଶ୍ଚୟ ଆସିବ।
ଭଲ କରିବ ବୋଲି ଆଶା ରଖୁଛୁ, କାହିଁକିନା ବିଗତ 2013 ମସିହାରୁ ଆପଣ ଜାଣିଥିବେ ଯେ ନୟାଗଡ଼ ମ୍ୟୁନିସିପାଲିଟି ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି, ଯେଉଁଟାକି ମୁଁ ଭାବୁଛି ଏଥର ବି ସେଇ ଜିନିଷଟା ରହିବ।
ପୌର ନିର୍ବାଚନକୁ ନେଇ ସରଗରମ କଳାହାଣ୍ଡି ରାଜନୀତି। ଜିଲ୍ଲାର ମୁଖ୍ୟ ଏନ୍ଏସି ଧର୍ମଗଡ଼ରେ ପ୍ରଚାର ଅଭିଯାନକୁ ଜୋରଦାର କରିଛି ବିଜେଡି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ଧର୍ମଗଡ଼ ବିଧାୟକ ମୌଷଧି ବାଘ। ଅଧ୍ୟକ୍ଷ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ମୁନି ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହିତ ଭୋଟ ଭିକ୍ଷା କରୁଛନ୍ତି। ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ଓ ପାରାଦୀପରେ ଜମୁଛି ପ୍ରଚାର। ଜଗତସିଂହପୁର ଅଧ୍ୟକ୍ଷ ପଦ ପାଇଁ ଏଥର 4 ଜଣ ଆଶାୟୀ ଅଛନ୍ତି। ତେବେ ସବୁଠୁ ଆଗରେ ଅଛନ୍ତି ବିଜୁ ଜନତା ଦଳର ରାଜଶ୍ରୀ ମହାପାତ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ବାର୍ତ୍ତା ଚାରିଆଡ଼େ ରହିଛି ଓଡ଼ିଶାର, ସେଇ ବିକାଶ ବାର୍ତ୍ତାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚୁ, ତାକୁ ତ୍ୱରାନ୍ୱିତ କରିବା ପାଇଁ ଲୋକଙ୍କ ମନ ଭିତରେ ବିଜୁ ଜନତା ଦଳ ପ୍ରତି ଅହେତୁକ ସମର୍ଥନ ରହିଛି।
ଡୋର ଟୁ ଡୋର ଆମେ ଯାଇ ସମସ୍ତଙ୍କର ସୁଖ ଦୁଃଖ ବୁଝୁଛୁ। ଯାହାର ଯାହା ସମସ୍ୟା ଅଛି, ସମସ୍ତେ ତାଙ୍କ ସମସ୍ୟା କହୁଛନ୍ତି। କାହାର ଘର ହେଇନି, କାହାର ରେସନ କାର୍ଡ଼ ହେଇନି, ସମସ୍ତେ ଆମେ ସମସ୍ତଙ୍କର ଲେଖିକି ନେଉଛୁ। ଇଲେକ୍ସନ ପରେ ଯାହା ସବୁ ସମସ୍ତଙ୍କର ସମାଧାନ କରିବୁ।
ମହିଳାମାନେ ତ ଦେଖୁଛନ୍ତି, ଆପଣମାନେ ନିଜେ ଦେଖିପାରୁଥିବେ, ଆଉ ସେମାନଙ୍କର ସମର୍ଥନ ବହୁତ ଜୋର ଅଛି, ଆଉ ସେମାନେ ମୋତେ କାଉନସିଲର କରିବା ପାଇଁ ଇଚ୍ଛୁକ ଅଛନ୍ତି।
ସୋମବାର ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଏହାପରେ ସ୍ପଷ୍ଟ ହୋଇଯିବ ମଇଦାନରେ କିଏ ରହିଲେ ଆଉ କିଏ କଟିଲେ। 24 ତାରିଖରେ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। Bureau report, News 18 Odia.